ଅମୃତ ପାଇଁ ଯେମିତି ଦେବତାମାନେ ସମୁଦ୍ର ମନ୍ଥନ କରିଥିଲେ, ମୁଁ ଠିକ ସେଇଭଳି ସମୁଦ୍ର ମନ୍ଥନ କରି ସେ ଡାକ୍ତରଟାକୁ ଖୋଜି ବାହାର କରିବି।
ଆପଣ କିନ୍ତୁ ପାରିବେନି ଭାଇ। ଅମୃତ ପାଇବା ପାଇଁ ରାହୁ କେତୁଙ୍କର ଅବସ୍ଥା ଯାହା ହୋଇଥିଲା, ତୁମ ଅବସ୍ଥା ଠିକ ସେମିତି ହବ।
ତୁ ମୋ ପାରିବାରିକ ସମସ୍ୟାର ମୂଳ କରିବା କେବେ ତୁ ଶିଖିଲୁ?
ନ୍ୟାୟରେ ଦଣ୍ଡ ବିଧାନ କଲେ ଆପଣଙ୍କୁ କେହି ପ୍ରତିବାଦ କରିବେନି, କିନ୍ତୁ ଅନ୍ୟାୟ କଲେ ଆପଣ ଅପମାନିତ ହେବେ, ଅପମାନିତ। ଭାଇ, ଆପଣଙ୍କର ସ୍ୱାଭିମାନ ପାଇଁ ଆପଣ ଯେମିତି ମତେ ମାରିପାରିବେ, ମୋ ସ୍ୱାଭିମାନ ପାଇଁ ମୁଁ ଆପଣଙ୍କୁ ଠିକ ସେମିତି ମାରିପାରିବି। ଆପଣ କିନ୍ତୁ ମୋ ବଡ଼ ଭାଇ, ମୋ ସ୍ୱାଭିମାନ। ଏମିତି ଅମାନୁଷିକ କାର୍ଯ୍ୟ ପାଇଁ ମତେ ଲାଜ ଲାଗୁଛି, ଲାଜ।
ତାହେଲେ କହ, ସେ ଡକ୍ଟର କିଏ? ତୋ ନଜର ମୁଁ ଭୁଲିଯିବି, ତୁ ମୋର ଗୋଟେ ଭାଇ ଥିଲୁ।
ଭାଇ, ବନ୍ଦ କର ଏ ଅତ୍ୟାଚାର। ଆରେ, ସେଦିନ ଯେମିତି ଅତ୍ୟାଚାରୀ ଫିରିଙ୍ଗମାନଙ୍କର ଅନ୍ୟାୟ ଅତ୍ୟାଚାରକୁ ନିରୀହ ଭାରତୀୟମାନେ ମଥା ପୋତି ସହି ନେଉଥିଲେ, ଆରେ ସେଇ ନିରୀହ ଲୋକଟାକୁ ତମେ ମାରି ଚାଲିଛ। ଆରେ, ଦେଖିପାରୁଛ, ନୀରବରେ ଆଖିରୁ ଲୁହ ଗଡ଼େଇ ସବୁ ଅନ୍ୟାୟକୁ କେମିତି ହସି ହସି ସହି ନେଉଛି। ଲିପ୍ସା ଆଉ ଛୋଟ ପିଲା ହେଇନାହିଁ ଭାଇ। ଲିପ୍ସା ବୟସରେ ବଢିଗଲାଣି। ସେ ଯଦି ତା ଜୀବନ ସାଥୀ ବାଛି ନେଲା, ତେବେ କ୍ଷତି କଣ? ଏବେ ବି ସମୟ ଅଛି ଭାଇ, ନିଜକୁ ସୁଧାରି ନିଅ। ନଚେତ୍ ଅହଙ୍କାରୀ ଦୁର୍ଯ୍ୟୋଧନ ନିଶ୍ଚୟ ରହି ଶାନ୍ତି କୁଟୁମ୍ବଙ୍କୁ ହରାଇ ଯେମିତି ହାହାକାର ହୋଇ କାନ୍ଦିଥିଲା, ତୁମେ ଠିକ ସେମିତି କାନ୍ଦିବ।
ଶୁଣିଲେ, ଏବେ ମୁଁ ଶେଷ ନିଷ୍ପତ୍ତି ବୁଝାଇ ଦଉଛି। ମୋର ଅଶୁଭ। ଆଉ ମୋ ନିଷ୍ପତ୍ତିରୁ ଯଦି ତୁ ଟିକିଏ ଛକ ବିଛକ କରୁ, ତାହେଲେ ମୁଁ କାହାରିକି ଛାଡ଼ିବିନି। Direct face to face.
ମୁଁ ବି ସେଇ ଦିନକୁ ଅପେକ୍ଷା କରି ରହିଲି ନାହିଁ। କାହିଁକି, କାହିଁକି ଅଜୟ ଭାଇ, କାହିଁକି ସବୁ ଅନ୍ୟାୟକୁ ହସି
ତ ମୁଁ ଏବେ କଣ କରିବି? ନିର୍ଜନ ନିସ୍ତବ୍ଧ ରାସ୍ତା, ଏଠି କେହି ସାହାଯ୍ୟ କରିବା ପାଇଁ ଦେଖାଯାଉନାହାନ୍ତି। ହେ ଭଗବାନ, ସେ ଅସାମାଜିକ ଲୋକ ଜଣକ ମୋ ପଛରେ କାହିଁକି ପଡ଼ିଛି? ତା ଉଦ୍ଦେଶ୍ୟ ମତେ କିଛି ଭଲ ଲାଗୁନି। ନା, ସେ ଲୋକ ଜଣକ ଆସିବା ପୂର୍ବରୁ ମତେ ସ୍ଥାନ ପରିତ୍ୟାଗ କରିବାକୁ ପଡ଼ିବ। ହଁ, ପରିତ୍ୟାଗ କରିବାକୁ ପଡ଼ିବ।
ବିୟୁଟିଫୁଲ। ସେଦିନ ସିନା ସେ ସୁନାରୀଟା ଖସିଗଲା, ହେଲେ ଆଜି ଏ ବୁଲବୁଲକୁ ନେଇ ମୋ ବସଙ୍କ ମନ ପୁରା ଖୁସ କରିଦେବି, ଖୁସ।
ହେଲେ ଭୋଗ ସବୁ ନଷ୍ଟ ହେଇଗଲା ଯେ।
ଅବସ୍ଥା ଗୁଡ଼ିକ।
ହେଲେ ଭୋଗ ଟିକେ ଖାଇବି ବେଲୁ କେତେବେଳୁ ଚାହିଁ ବସିଛି, ହେଲେ ଭୋଗ ସବୁ ନଷ୍ଟ ହେଇଗଲା। ମାଲ ଖଣ୍ଡେ ହେଇଛୁ ନା? ହେଲେ ସେଇଠି ନହେଲେ ଏଇଠି।
ଜାଣିଛୁ, କହିବି ନାହିଁ।
ଆଲୋ କହିବୁ ପୁଣି ମତେ ମୋ ସାହସ ମାନିବାକୁ ପଡ଼ିବ। ଏ ଭାଦ୍ରବ ଚଟରେ ହଉଛି ଗୋଟେ ସହରୀ ବାଘ, ଆଉ ତୁ ହଉଛୁ ଗୋଟାଏ ବନ ହରିଣୀ। ଆଉ ତୋ ନରମ ଦେହ ଉପରେ ମୋ ନଜର ପଡ଼ିଛି ମାନେ ତୋତେ ଉଠେଇ ନେବି ମୋ।
ଆପଣ କୋଉଠିକି ଯିବେ? ମତେ ଟିକେ ସାହାଯ୍ୟ କରନ୍ତୁ। ମତେ ଟିକେ ଆପଣଙ୍କ ସାଙ୍ଗରେ ମତେ ଆମ ଘରେ ଛାଡ଼ିଦେବେ।
କଣ ହେଇଛି ତୁମର?
କିନ୍ତୁ ସେ ଅସାମାଜିକ ଲୋକ ଜଣକ, ବହୁତ କଷ୍ଟରେ ମୁଁ ସେଠୁ ଖସିକି ଚାଲି ଆସିଛି। ହେଲେ ମତେ ଭାରି ଡର ଲାଗୁଛି।
ମୋ ବାପା 56ଟା ମର୍ଡର କରିଛି, 65ଟା ଦସ୍କର କରିଛି, 85ଟା କରିବା। ମୋ ବାପା ତାକୁ ଏନକାଉଣ୍ଟରରେ ମାରିଦେଲା। ସେଇଦିନ ମୋ ଜନ୍ମ। ମୋ ନାଁ ହେଲା ହରାମି। ସେଇଦିନ ମୋ ନାଁ ହେଇଗଲା ହରାମି ଖତ୍ରୀ। ନଈ କୂଳରୁ କୁମ୍ଭୀର ହାବୁଡ଼ରୁ ସିନା ଖସି ଆସିଲୁ। ଏ ବାଘ, ବାଘ, ଏ ବାଘ ହାବୁଡ଼ରୁ ତୁ ଖସି ପାରିବୁନି।
କିନ୍ତୁ ସେ ଲୋକ ଜଣକ?
ସେ ମୋ ଲୋକ, ଲୋକ, ତୁମ ଭଳି ସୁନ୍ଦର ଝିଅମାନଙ୍କୁ ଉଠାଇ ନେଇ ଆମେ ବ୍ଲଡ ପିକ୍ଚର ସୁଟିଂ କରି ସେଇ ପିକ୍ଚରକୁ ଆମେ ବାହାରକୁ ସପ୍ଲାଇ କରି ବିକ୍ରି କରିଦେଉ। ତୁ ତ ଭଲ ଟଙ୍କା ବେପାର ହବୁ, କାହିଁକି ନା ତୋ ଚେହେରାଟା ଯେମିତି ମନଲୋଭା ହେଇଛି ନା।
ତମେ ମାନେ ହଉଛ ଦେଶ ଜାତି ପାଇଁ ଗୋଟେ ଗୋଟେ କଳଙ୍କ। ତମରି ମାନଙ୍କ ପାଇଁ ଝିଅ ବୋହୂମାନେ ଘରୁ ବାହାରି ପାରୁନାହାନ୍ତି। ଝିଅ ବୋହୂମାନେ ତମରି ମାନଙ୍କ ପାଇଁ ସୁରକ୍ଷିତ ନୁହନ୍ତି।
ଆମ ଏଇ ସମାଜରେ ନେତା ମନ୍ତ୍ରୀମାନେ ଆସୁଛନ୍ତି। ଆମେ ସେମାନଙ୍କ ପାଇଁ ଆମ ଜୀବନକୁ ବାଜି ଲଗାଇ ଦେଇଛୁ। ଆମ ସୁରକ୍ଷା ସେମାନଙ୍କ ହାତରେ। ସୁତରାଂ ତମେ ନେହୁରା ହବ, ଆମେ ଗୋଟେ ଫୋନ କଲେ ଖୋଲା। ସମସ୍ତ କଥା ମୋ ପାଖରେ ସମୟ ରଖୁ। ଚାଲ ମୋ ସାଥିରେ। ଚାଲ।
ମତେ ବେଶୀ ବାଧ୍ୟ କଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକିବି।
କିଛି ଲାଭ ହବ ନାହିଁ। କାରଣ ଏ ହାରାମି ଖଟୁଆ ଭୟରେ କେହି ବି ତତେ ସାହାଯ୍ୟ କରିବାକୁ ମୋ ସାଥିରେ ଚାଲ କହୁଛି, ନହେଲେ ମୁଁ ଶାଢ଼ୀ ଖୋଲିବାକୁ ବାଧ୍ୟ ହେବି। ତା ଛଡ଼ା ଶାଢ଼ୀରେ ତ ଏମିତି, ଶାଢ଼ୀ ଖୋଲିଲେ କେମିତି?
You rascal! Thank you, sir. ଆବେ ଶୁଣ, ତୁମମାନଙ୍କର ଏ ଗୁଣ୍ଡାଟା ଚାଲିପାରିବନି, କାହିଁକି ନା ଏ ସହରରେ ତୁମମାନଙ୍କର ଆତଙ୍କ ଇନ୍ସପେକ୍ଟର ସମରେଶ ଆସିଛି। ଆବେ ଶଳା, ମତେ ତାରା ଦେଖାଉଛୁ ତାରା। ଆବେ, ତୋ ଭଳିଆ କେତେ ଇନ୍ସପେକ୍ଟର ଆମ ଆଗରେ ଆସି ସାଲିସ କରନ୍ତି, ସାଲିସ। ମୁଁ କିନ୍ତୁ ସେମିତି ପୋଲିସ ଅଫିସର ନୁହେଁ। ତୁ ଯାହା ଭାବୁଛୁ। ଶଳା, ବେଶୀ ଚାଲା କହିବୁ ତ ସିଧା ଏନକାଉଣ୍ଟର କରିଦେବି। ଆବେ, ସମସ୍ତେ କହିବେ ସାଇଲେନ୍ସ, ଇନ୍ସପେକ୍ଟର ସମରେଶ ଆସିଛି।
ଆରେ, ତୁ କୁଆଡେ ଯିବୁ? ସେଫାଳି ଆଣିବା ପାଇଁ ଯିବୁ? ଆରେ ନାଇଁ ରେ, ତୁ ସେଟାକୁ ଯାଆନି। ଆରେ, ସେମାନେ ଭଲ ଲୋକ ନୁହନ୍ତି ରେ, ସେମାନେ ଭଲ ଲୋକ।
ନାଇଁ, ମୁଁ ସେଫାଳି ଆଣିବାକୁ ନିଶ୍ଚୟ ଯିବି। ମତେ ଭାଇ, ମତେ
ରାଜୁ, ରାଜୁ।
ଠିଆ ହେଇପଡ଼ିଲା ଆଗରେ ଦେବା। ହଁ।
ମୁଁ ଗୋଟେ ନିଶ୍ଚୟ